ନମସ୍କାର। ସେଇ ଖବର ଚାନ୍ଦବାଲିରୁ ଅଧ୍ୟାୟ 4ରୁ ଆଜି ଆରମ୍ଭ କରିବା। ଆପଣମାନଙ୍କୁ କହିଥିଲି, ଯେଭଳି ଭାବରେ ଆପଣମାନେ ଦେଖୁଥିବେ, ଲଗାତାର ସେ ଖବର ଉପରେ ଆମେ ନଜର ରଖିଛୁ। ଆଉ ଏ କଥା ବି ଆପଣଙ୍କୁ କହିଥିଲୁ ଯେ ପର୍ଯ୍ୟନ୍ତ ଚାନ୍ଦବାଲିର ସେ ଗରିବ ଅସହାୟ ପରିବାରକୁ ସ୍ଥାନୀୟ ସରପଞ୍ଚ ଆଉ ବିଧାୟକ ବ୍ୟୋମକେଶ ରାୟ ଘର ଖଣ୍ଡେ ନ ଦେଇଛନ୍ତି, ସେ ଖବର ଉପରେ ଲଗାତାର ଜାରି ରହିବ ଧାରାବାହିକ ଭାବରେ। ଯେତେ ଦିନ ପର୍ଯ୍ୟନ୍ତ, ଗୋଟାଏ ମାସ, ଗୋଟାଏ ବର୍ଷ ପର୍ଯ୍ୟନ୍ତ ଗଲେ ବି ଫୋକସ୍ ପ୍ଲସ୍ ଏ ଖବର ଉପରେ ନଜର ରଖିବ। ଯେଉଁଭଳି ଭାବରେ ଏ ଖବର ପ୍ରସାରଣ ପରେ ବିଭିନ୍ନ ମହଲରୁ ସାହାଯ୍ୟ ସହଯୋଗ ହାତ ବଢ଼ିଛି, ବିଶେଷ କରି ସେଇ ପଞ୍ଚାୟତର କଂଗ୍ରେସ କର୍ମୀମାନେ ଆସିଛନ୍ତି, ବସ୍ତ୍ର ବାସଗୃହ ଦେଉଛନ୍ତି, ଖାଦ୍ୟ ପାନୀୟ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ମଧ୍ୟ ଚେଷ୍ଟା କଲେ ବି ଘର ଖଣ୍ଡେ ଦେଇପାରିବେ, ତାଙ୍କ ପାଖରେ କ୍ଷମତା ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ସରପଞ୍ଚ ମହାଶୟ ବସିକି ସେଠି ନାଟକ ଦେଖୁଛନ୍ତି। ଜଣେ ଗରିବ ପରିବାରକୁ ଯେଭଳି ଭାବରେ 92 ବର୍ଷୀୟ ବୃଦ୍ଧର ଘରକୁ ତମେ ଲୁଟିକି ଖାଇଛ, 2010 ମସିହାରେ ମେ ମାସରେ ଯେଭଳି ଭାବରେ ତାଙ୍କ ନାଁରେ ଆସିଥିବା ଘରକୁ 45,000 ଟଙ୍କାକୁ ତୁମେ ଚଳୁ କରିଦେଇଛ। ବିଧାୟକ ପରେ ବିଧାୟକ ପରିବର୍ତ୍ତନ ହେଉଛନ୍ତି, ସରକାର ବିକାଶର ଡେଙ୍ଗୁରା ପିଟୁଛନ୍ତି, ଆଉ ନବୀନ ପଟ୍ଟନାୟକ ପାଇଁ ବୃଦ୍ଧମାନେ ମଧ୍ୟ ବାଉଳା ହେଇକି ନବୀନ ନବୀନ ହେଉଛନ୍ତି। କିନ୍ତୁ ବାସ୍ତବରେ ଚକ୍ରଧର ମହାଳିକର ଅବସ୍ଥା କେମିତି ଅଛି, ସେ ଘରକୁ ଥରେ ଦେଖନ୍ତୁ। କ'ଣ ଥିଲା ପୁରା ସ୍ଥିତି ଆରମ୍ଭରୁ, ଆଉ ଥରେ ଦେଖନ୍ତୁ।
ଇଏ ଯେଉଁ ଅସହାୟ ପରିବାର, ଥରେ ଦେଖନ୍ତୁ ଭଲ କରି ଏ ପରିବାରକୁ। ଏ ହେଉଛନ୍ତି ଚାନ୍ଦବାଲି ବ୍ଲକ ଚରଦିଆ ଗ୍ରାମ ପଞ୍ଚାୟତର ଚକ୍ରଧର ସାହୁଙ୍କ ଘର। ଏମାନଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଏକ ମାନସିକ ବିକଳାଙ୍ଗ ଝିଅ। ଏମାନଙ୍କ ପାଖରେ ନା ଅଛି ଅର୍ଥବଳ, ନା ଅଛି ବାହୁବଳ। ଚଳିବା ପାଇଁ ସକ୍ଷମ ନୁହନ୍ତି ଏମାନେ, କିନ୍ତୁ ସରକାରୀ ସହାୟତାରୁ ଏମାନଙ୍କୁ ନିବୃତ୍ତ ରଖାଯାଉଛି। ଦର୍ଶକ ବନ୍ଧୁ, ଏ ଅସହାୟ ପରିବାର ପାଖରେ ଦାନା ନାହିଁ ଖାଇବାକୁ ବା ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। କିନ୍ତୁ ଏମାନଙ୍କ ସମ୍ବଳ କହିଲେ ଅଧା ଭଙ୍ଗା ଘର ଆଉ ଛପର ଘର, ଯାହା ଅଦିନିଆ ବର୍ଷା ଝଡ଼ରେ ଭାଙ୍ଗି ନଷ୍ଟ ହୋଇଯାଉଛି। ଘରଟି ଭାଙ୍ଗିଯିବା ଫଳରେ ଏମାନେ ଅନ୍ୟ ଜଣଙ୍କ ଘରେ ଆଜକୁ 3 ବର୍ଷ ହେବ ରହି ଆସୁଛନ୍ତି, କିନ୍ତୁ ସରକାରର ନଜର ପଡ଼ୁନି ଏମାନଙ୍କ ପ୍ରତି। କିନ୍ତୁ ଭୋଟ ସମୟରେ ନିହାତି ରାତି ଅଧରେ ପହଞ୍ଚୁଛନ୍ତି ନେତା, ଆମକୁ ଭୋଟ ଦିଅ, ଆମେ ଘର ଦେବୁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ନେତା।
ଦର୍ଶକ ବନ୍ଧୁ, ଏ ଖବରକୁ ବାରମ୍ବାର ଆମେ ଏଥିପାଇଁ ଦେଉଛୁ ଯେ ପର୍ଯ୍ୟନ୍ତ ଚକ୍ରଧର ମହାଳିକଙ୍କୁ ନ୍ୟାୟ ନ ମିଳିଛି, ତାଙ୍କର ବୃଦ୍ଧା ପତ୍ନୀ ଯାହାଙ୍କର ବୟସ 85 ବର୍ଷ ଏବଂ ଜଣେ ମାନସିକ ବିକାରଗ୍ରସ୍ତ ଝିଅ, ସିଏ ମଧ୍ୟ 60 ବର୍ଷ, ଆଉ ଏ 500 ଟଙ୍କାରେ ଭତ୍ତାରେ ସେ ପରିବାର ସମ୍ଭାଳୁଛନ୍ତି। ନିଜ ଘରେ ଶୋଇବା ପାଇଁ ଜାଗା ନାହିଁ, ବାଧ୍ୟ ଯାଇ ଶ୍ୱଶୁର ଘର ପାଖରେ ରହୁଛନ୍ତି। ସିଏ ମଧ୍ୟ ଗରିବ ପରିବାର। ଇଏ ହେଉଛି ନବୀନ ପଟ୍ଟନାୟକ ବିକାଶର ଡେଙ୍ଗୁରା ପିଟୁଥିବା ବିଧାୟକ ବ୍ୟୋମକେଶ ରାୟ। ଏମାନେ ଯାଉଥିଲେ ତିର୍ତ୍ତୋଲ, ବାଲେଶ୍ୱର, ଲୋକଙ୍କ ଘରେ ରହିଥିଲେ, ମାସେ ମାସେ ରହି ସେ ପ୍ରଚାର କରୁଥିଲେ ବିକାଶ କରିବେ ବୋଲି। ଯଦି ନିଜ ଅଞ୍ଚଳରେ ଖଣ୍ଡେ ଲୋକଙ୍କୁ ତମେ ଘର ଦେଇପାରୁନା, ତମେ ଯେଉଁ ବାଲେଶ୍ୱରରେ ପ୍ରତିଶ୍ରୁତି ଦେଇ ଆସିଛ, ତିର୍ତ୍ତୋଲରେ ପ୍ରତିଶ୍ରୁତି ଦେଇ ଆସିଛ, ତାଙ୍କୁ ଦବ? କେତେ ଦୂର ଏମାନଙ୍କର କାର୍ଯ୍ୟକଳାପ ଠିକ୍ ଚାଲିଛି, ବିଚାର ଆପଣମାନେ କରନ୍ତୁ। ସରପଞ୍ଚ ମହାଶୟ ଆମ ପ୍ରତିନିଧି କହୁଛନ୍ତି, ଖବରକୁ ବନ୍ଦ କର, ଆମେ ଦବୁ। ଯେ ପର୍ଯ୍ୟନ୍ତ ଚକ୍ରଧର ମହାଳିକୁ ୱାର୍କ ଅର୍ଡର ତମେ ନ ଦେଇଛ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କର ବିରୁଦ୍ଧରେ ଏଭଳି ଖବର ପ୍ରସାରଣ କରିବୁ। ଆଉ ବିଜେଡି ସରକାରଙ୍କ ନାଁରେ ତମେ ଯେଭଳି ଭାବେ ଲୁଟ୍ କରି ଚାଲିଛ, ଲୋକଙ୍କୁ ନିର୍ଯାତନା ଦେଉଛ, ଲୋକଙ୍କଠୁ ଠକି ଚାଲିଛ, ଆଉ ଖୁଲମ ଖୋଲା ବିଜୁ ପକ୍କା ଘରକୁ ବିକି ଚାଲିଛ, ଏସବୁ ଘଟଣାକୁ ଆଗାମୀ ଦିନରେ ଆମେ RTI ଆକ୍ଟରେ ମଧ୍ୟ ତଥ୍ୟ ମାଗିଛୁ, ଏସବୁ ତଥ୍ୟ ସାମ୍ନାକୁ ଆଣିବୁ। ଏ ଖବରକୁ ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ରଖିବୁ ଯେ ପର୍ଯ୍ୟନ୍ତ ଚକ୍ରଧର ମହାଳିଙ୍କୁ ନ୍ୟାୟ ନ ମିଳିଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କଠୁ ମତାମତ ଚାହୁଁଛୁ, ଏ ଖବର ପାଇଁ ଆମକୁ ଆଉ କ'ଣ କରିବା ପାଇଁ ହେଲେ ସୁବିଧା ହେବ ଏବଂ ସେ ଲୋକଟି ନ୍ୟାୟ ପାଇପାରିବ। ଆପଣ ଯଦି ଚାହିଁବେ କିଛି ସାହାଯ୍ୟ କରିବା ପାଇଁ, ସାହାଯ୍ୟ ମଧ୍ୟ କରିପାରନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।